ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଆମ ଚ୍ୟାନେଲରେ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇପାରିଛି। ତ ଆଶା କରୁଛି ଆପଣମାନେ ଏମିତି ସପୋର୍ଟ ଓ ଏମିତି ଭଲ ପାଇବା ରଖିଥାନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଫୋର୍ଥ ସେମିଷ୍ଟାର ପଲିଟିକାଲ ସାଇନ୍ସର କୋର୍ 10ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ଯାହାକି 100% ଏକ୍ଜାମରେ ଆସିବ। ଆପଣ ପୂର୍ବରୁ ବି ଦେଖିଛନ୍ତି, ମୁଁ ଯେକୌଣସି ବି ସିଲେକ୍ସନ୍ ଦେଇଛି, ତାହା ଏକ୍ଜାମରେ ଆସିଛି। ଠିକ୍ ଅଛି, ହାତରେ ଆଉ ସମୟ ନାହିଁ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍। ତ ପୁଣି ଆଉଥରେ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ଆମ ଭିତରେ ଥିବା ମୋଟିଭେସନକୁ ବଢ଼ାଇଥାଏ। ତ ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଗୋଟେ 2 ମାର୍କର କୋଶ୍ଚିନ୍ ଆସିପାରେ କି "What is WTO?" ବା WTO କ'ଣ? ଆପଣମାନେ ଜାଣିଛନ୍ତି, WTOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ବିଶ୍ୱ ବାଣିଜ୍ୟ ସଂଗଠନ ହେଉଛି ଏକ ଅନ୍ତଃ ସରକାରୀ ସଂଗଠନ, ଯାହା ଆନ୍ତର୍ଜାତୀୟ ବାଣିଜ୍ୟକୁ ନିୟନ୍ତ୍ରଣ ଓ ସୁବିଧା କରିଥାଏ। ମିଳିତ ଜାତିସଂଘ ବ୍ୟବସ୍ଥା ପ୍ରଭାବଶାଳୀ ସହଯୋଗୀ ସହିତ ସରକାରମାନେ ଆନ୍ତର୍ଜାତୀୟ ବାଣିଜ୍ୟକୁ ନିୟନ୍ତ୍ରଣ କରୁଥିବା ନିୟମାବଳୀ ପ୍ରତିଷ୍ଠା, ସଂଶୋଧନ ଏବଂ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ବ୍ୟବହାର କରିଥାନ୍ତି। WTO ହେଉଛି ଏକ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା ଯେଉଁ ବିଶ୍ୱ ବାଣିଜ୍ୟ କିପରି ଭାବରେ ସୁରୁଖୁରୁରେ ଚାଲିବ, କିପରି ଭାବରେ ସୁବିଧାରେ ଚାଲିବ, ଏହାର ନିୟମାବଳୀ ସବୁ କ'ଣ ହେବ, ଯେଉଁମାନେ WTOର ସଦସ୍ୟ ଥିବେ, ସେମାନେ ଗୋଟେ ବୈଠକ କରି ଏହାକୁ ନିଷ୍ପତ୍ତି ନେବେ। ଏହା ହେଉଛି ଏକ ସଂଗଠନ। WTO ହେଉଛି ଏକ ସଂଗଠନ, ଯାହାର ବିଭିନ୍ନ ଦେଶ ସଦସ୍ୟ ଥାନ୍ତି। ଏମାନେ ମିଶିକିରି ଗୋଟେ ନିଷ୍ପତ୍ତି ନିଅନ୍ତି କି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯେଉଁ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥା ରହିଛି, ଆର ନିୟମ କ'ଣ ହେବ, କିପରି କଲେ ଆମେ ଆହୁରି ବାଣିଜ୍ୟ କ୍ଷେତ୍ରରେ ସୁବିଧା, ସହଯୋଗ ଓ ଲାଭ ପାଇପାରିବା। ତ ଚାଲ କୋଶ୍ଚିନ୍ ଦେଖିବା। ତ ଦ୍ୱିତୀୟ କୋଶ୍ଚିନ୍ ହେଉଛି, "What is political economy?" What is political economy ବା ରାଜନୈତିକ ଅର୍ଥନୀତି କ'ଣ? ପ୍ରଥମେ ଜାଣିବା what is political economy. ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର what is ରାଜନୀତି ବା what is political science. ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ କ୍ଷମତାର ସଂଘର୍ଷ ହେଉଛି ରାଜନୀତି। ରାଜନୀତି କ'ଣ ନା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ, ସପୋଜ ଆପଣଙ୍କର ଗୋଟେ ଲକ୍ଷ୍ୟ ରହିଛି, ଗୋଟେ ଗୋଲ୍ ରହିଛି, ସେ ଗୋଲ୍କୁ ହାସଲ କରିବା ପାଇଁ ବା ସେ ଗୋଲ୍କୁ ପାଇବା ପାଇଁ, କ୍ଷମତା ପାଇଁ, କ୍ଷମତା ପାଇଲେ ତ ସେ ଲକ୍ଷ୍ୟକୁ ପୂରଣ କରିପାରିବ। ସେଥିପାଇଁ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ କ୍ଷମତା ପାଇଁ ସଂଘର୍ଷ କରିବା ବା କ୍ଷମତାର ସଂଘର୍ଷ ହେଉଛି ରାଜନୀତି। ଏବଂ ସାମାଜିକ କଲ୍ୟାଣ ବୃଦ୍ଧି ପାଇଁ ବା ସମାଜର ବିକାଶ ପାଇଁ ସମ୍ବଳର ସୁଷମ ବଣ୍ଟନ କରିବା ପାଇଁ ଅର୍ଥନୀତି ଲକ୍ଷ୍ୟ ରଖିଥାଏ। ଅର୍ଥନୀତି କ'ଣ ନା ଅର୍ଥନୀତି ହେଉଛି କିପରି ଭାବରେ ସମାଜରେ ବା କିପରି ଭାବରେ ଦେଶରେ ସମସ୍ତଙ୍କୁ ବା ସମ୍ବଳର ସୁଷମ ବଣ୍ଟନ ହେଇପାରିବ, ସମ୍ବଳ ସମସ୍ତେ ପାଇପାରିବେ, ସମସ୍ତେ ସହଯୋଗ ପାଇପାରିବେ, ସମସ୍ତେ ସୁବିଧା ପାଇପାରିବେ। ଏହା ହେଉଛି ଅର୍ଥନୀତିର ଲକ୍ଷ୍ୟ। ଅର୍ଥନୀତି ଲକ୍ଷ୍ୟ ରଖିଥାଏ କି କିପରି ସମସ୍ତେ ସମ୍ବଳ ଠିକ୍ ଭାବରେ ପାଇପାରିବେ। ଅର୍ଥନୀତି ପାଇଁ ବା ସମ୍ବଳର ସୁବଣ୍ଟନ ପାଇଁ ସରକାର ନେଉଥିବା ନିଷ୍ପତ୍ତିକୁ ରାଜନୈତିକ ଅର୍ଥନୀତି କୁହାଯାଏ। ଏଇ ଯେଉଁ ସମ୍ବଳର ସୁବଣ୍ଟନ ବା ଅର୍ଥନୀତି ପାଇଁ ଯେଉଁ ସବୁ ନିଷ୍ପତ୍ତି ସରକାର ନେଇଥାନ୍ତି, ତାହାକୁ ରାଜନୈତିକ ଅର୍ଥନୀତି କୁହାଯାଏ। ଥାର୍ଡ କ୍ୱେଶ୍ଚିନ୍ ଆସୁଛି, "What is TNC?" TNC କ'ଣ ନା ଟ୍ରାନ୍ସନ୍ୟାସନାଲ କର୍ପୋରେସନ। ଏହାର ଫୁଲ୍ ଫର୍ମ ହେଉଛି କ'ଣ ନା ଟ୍ରାନ୍ସନେସନାଲ କର୍ପୋରେସନ, ସୀମାପାର ରାଷ୍ଟ୍ରୀୟ ନିଗମ। ଏହାର ଓଡ଼ିଆ ହେଉଛି ଏକ ଟ୍ରାନ୍ସନେସନାଲ କର୍ପୋରେସନ ବା ଏକ ସୀମାପାର ରାଷ୍ଟ୍ରୀୟ ନିଗମ ହେଉଛି ଏକ ଉଦ୍ୟୋଗ, ଯାହା ଆନ୍ତର୍ଜାତୀୟ ଦ୍ରବ୍ୟ କିମ୍ବା ସେବା ଉତ୍ପାଦନ ପ୍ରଦାନ କରେ। ଆନ୍ତର୍ଜାତୀୟ ଦ୍ରବ୍ୟ ଏବଂ କିମ୍ବା ସେବା ଅଧିକ ଦେଶରେ ଏହାର ଆୟ ସମ୍ପତ୍ତି ପରିଚାଳନା ସହିତ ଜଡ଼ିତ ଅଟେ। ଅର୍ଥାତ୍ କୌଣସି ଦେଶ ଦେଶ ଭିତରେ ସମ୍ପର୍କ ରଖିବା ବା କୌଣସି ଦେଶ ଦେଶ ଭିତରେ ବାଣିଜ୍ୟ ବ୍ୟବସାୟ କରିବା।
ଗୋଟେ ଦେଶର କମ୍ପାନୀ ଅନ୍ୟ ଦେଶକୁ ଯାଇକି ସେଠି ବାଣିଜ୍ୟ ବ୍ୟବସାୟ କରିବା, ସେଠାରେ ତାର ଉତ୍ପାଦନ କରିବା, ସେଠାରେ ତାର ସେବା ଉପଲବ୍ଧ କରାଇବା, ଏସବୁ ହେଉଛି TNC ଅନ୍ତର୍ଭୁକ୍ତ ବା ସୀମାପାର ରାଷ୍ଟ୍ରୀୟ ନିଗମର ଅନ୍ତର୍ଭୁକ୍ତ। ସେଠାରେ ସେ ଜମି କିଣି ନିଜର କମ୍ପାନୀ ପ୍ରତିଷ୍ଠା କରିପାରେ କିମ୍ବା କାର୍ଯ୍ୟାଳୟ ପ୍ରତିଷ୍ଠା କରିପାରେ, ଯାହାଦ୍ୱାରା କି ସେଠାରେ ସେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିପାରିବ। ଏହା କୌଣସି ରାଷ୍ଟ୍ରକୁ ନିଜର ଜାତୀୟ ଘର ଭାବରେ ବିବେଚନା କରେ ନାହିଁ। ଏହାର କାର୍ଯ୍ୟାଳୟ ବିଭିନ୍ନ ଦେଶରେ ଅଛି। TNCର କୌଣସି ଜାତୀୟ ଘର ନାହିଁ ବା TNC ଯେଉଁ ଅଛି, TNCର କୌଣସି ମୁଖ୍ୟ କାର୍ଯ୍ୟାଳୟ କୌଣସି ଏକ ନିର୍ଦ୍ଦିଷ୍ଟ ଦେଶରେ ନାହିଁ। ଏଠାରେ ସବୁ କାର୍ଯ୍ୟାଳୟ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଦେଶରେ ଏହାର କାର୍ଯ୍ୟାଳୟ ରହିଅଛି। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, What are non state actor? ଅଣରାଷ୍ଟ୍ର ଅଭିନେତା କିଏ ବା what are non state actor? Non state actor କ'ଣ ଜାଣିବା। ଏକ ଅଣରାଷ୍ଟ୍ର ଅଭିନେତା ହେଉଛି ସଂଗଠନ କିମ୍ବା ଏକ ବ୍ୟକ୍ତି ବିଶେଷ। ଯେଉଁ ନନ୍ ଷ୍ଟେଟ୍ ଆକ୍ଟର କିଏ ହେଇପାରନ୍ତି ନା କୌଣସି ସଂଗଠନ ହେଇପାରେ, କୌଣସି ବ୍ୟକ୍ତି ବିଶେଷ ହେଇପାରେ, ଯାହା ସରକାରଙ୍କ ସହିତ ଜଡ଼ିତ ନୁହନ୍ତି। ନନ୍ ଷ୍ଟେଟ୍ ଆକ୍ଟର ତା ନାଁରୁ ହିଁ ଜଣାପଡ଼ିଯାଉଛି, ଏ ଷ୍ଟେଟ୍ ସହିତ ଜଡ଼ିତ ନୁହଁ ବା ସରକାରଙ୍କ ସହିତ ଜଡ଼ିତ ନୁହଁ କିମ୍ବା ସରକାରଙ୍କ ନିର୍ଦ୍ଦେଶିତ ଓ ଆର୍ଥିକ ଅନୁଦାନ ପ୍ରାପ୍ତ ନୁହନ୍ତି। ଏଇ ଯେଉଁ ରହିଲା ନନ୍ ଷ୍ଟେଟ୍ ଆକ୍ଟର, ସେ ସରକାରଙ୍କ ଠାରୁ କୌଣସି ଅନୁଦାନ ପାଆନ୍ତି ନାହିଁ କି ସରକାରଙ୍କ ନିର୍ଦ୍ଦେଶରେ ପରିଚାଳିତ ମଧ୍ୟ ହୁଅନ୍ତି ନାହିଁ। ଉଦାହରଣ କ'ଣ ନା କୌଣସି ଅଣସରକାରୀ ସଂଗଠନ, ବ୍ୟାଙ୍କ, ମିଡ଼ିଆ, ଧାର୍ମିକ ଗୋଷ୍ଠୀ, ବ୍ୟବସାୟିକ ଗୋଷ୍ଠୀ, ଏମାନେ ହେଉଛନ୍ତି ସବୁ ନନ୍ ଷ୍ଟେଟ୍ ଆକ୍ଟର ବା ଅଣରାଷ୍ଟ୍ର ଅଭିନେତା। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, NGO କ'ଣ? NGOର ଫୁଲ୍ ଫର୍ମ ହେଉଛି non government organisation. Non government organisation. NGO ଏକ ଅଣ ସରକାରୀ ସଂଗଠନ ପାଇଁ ତିଆରି ହୋଇଛି। ଏଇସବୁ NGO ଯେଉଁ, ଏମାନେ NGOକୁ କିଏ ତିଆରି କରିଥାନ୍ତି ନା ଅଣ ସରକାରୀ ସଂଗଠନ। ଏହା ହେଉଛି ଏକ ସ୍ୱେଚ୍ଛାସେବୀ ସମାଜସେବୀ ସଂଗଠନ। NGOରେ ସାଧାରଣତଃ କ'ଣ କରାଯାଏ ନା ସ୍ୱେଚ୍ଛାସେବୀ କାମ କରାଯାଏ, ସମାଜର ସେବା କରାଯାଏ, ଯାହା ସରକାରଙ୍କ ଠାରୁ ସ୍ୱାଧୀନ ଭାବେ କାମ କରେ। ଏହା ଉପରେ କୌଣସି ସରକାରଙ୍କ ନିୟନ୍ତ୍ରଣ ନଥାଏ। ଏହା ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ। ଏହା ବିଶ୍ୱର ସମସ୍ତ ଭାଗରେ ଅଛି, ଅର୍ଥାତ୍ ବିଶ୍ୱର ଅନେକାଂଶ ଦେଶରେ NGO ସଂସ୍ଥା ଅଛି। NGO ଯାହାକି କୌଣସି ସ୍ୱେଚ୍ଛାସେବୀ କାମ କରିଥାଏ, କୌଣସି ଅଞ୍ଚଳର ଡେଭଲପମେଣ୍ଟ ବିନା ସ୍ୱାର୍ଥରେ କରିଥାଏ। କୌଣସି ଅଞ୍ଚଳର ବିକାଶ କରିବା ପଛରେ NGOର କୌଣସି ସ୍ୱାର୍ଥ ନଥାଏ। ଏହା ଏକ ସ୍ୱେଚ୍ଛାସେବୀ ସଂଗଠନ, ଏହା ଏକ ଅଣସରକାରୀ ସଂଗଠନ। NGO ସରକାରଙ୍କ ଠାରୁ କୌଣସି ଅନୁଦାନ ପାଏ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏ କୋଶ୍ଚିନ୍ ନିଶ୍ଚିନ୍ତ ଭାବେ ସବୁ ଏକ୍ଜାମରେ ଆସିବ। ଏ କୋଶ୍ଚିନ୍ର ଆନ୍ସର ଗୁଡ଼ାକ ସବୁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ ଲିଙ୍କରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନ୍ ଅଛି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ।